ରହିଲା ମନ୍ଦିର ମାଙ୍କର ପାଖରେ ଅଛି, ଆଉ ତା ସାମ୍ନାରେ ଅଛି ଶିବଙ୍କ ମନ୍ଦିର।
ସେ ଯାଉଥିଲେ ସେତେବେଳେ ତ ବୋଟ୍ର ମେସିନ୍ ନଥାଏ, ଯେତେବେଳେ ଆହୁଲା ବୋଟ୍, କାତମାରା ଆହୁଲା ବୋଟ୍ ସେ ସେତେବେଳେ ଯାଉଥିଲେ। ଯିବା ଫଳରେ ମା ଯେତେବେଳେ ହେଇଛନ୍ତି, ଏଇ ଝିଅ ଯେତେବେଳେ ଏଇ ମଝିରେ ହେଇଛି, ବହୁତ ଜୋରସେ ଗୋଟେ ଝଡ଼ି ତୋଫାନ ଆସିଲା। ହେଲା ଯାଇ କାଳକୁ ଯାଇ କରିଥିବାରୁ ନାଁ ଦିଆଗଲା କାଳିଜାଇ।
ଭାଇ, ନାଁଟି କହିଦିଅନ୍ତୁ ଆପଣଙ୍କ ନାଁ।
ମୋ ନାଁ ହେଉଛି ସୁମନ।
ସୁମନ।
ହଁ।
ଭାଇ ସୁମନ ଆମକୁ ବହୁତ ପ୍ରକାର ଭେରାଇଟି ଭେରାଇଟି ଖାଇବା ପାଇଁ ଦେବେ ଆଜି।
ଏଇଠି ଆପଣ ଅନଲିମିଟେଡ଼ ଖାଇପାରିବେ, ଭାତ ଅନଲିମିଟେଡ଼, ରୁଟି ଅନଲିମିଟେଡ଼ ଏବଂ ନାନ୍ unlimited.
Everyone, good evening. ରାତି 8ଟା ହେଇଗଲାଣି।
ଆଖିରେ ଦେଖ ନିଦ।
ହଁ, ପଳାଇଲାଣି। ତ ଗାଇଜ୍, ଆମେ ଏବେ ରାତି 8ଟାରେ ଆମେ ଚିଲିକା, ଭୁବନେଶ୍ୱରରୁ ଚିଲିକା ପହଞ୍ଚିଲୁ। ହଁ, ଦେଖ ଆଗରେ ଏ ଗାଡ଼ି ଦେଖିଛ। ଚିଲିକା ପହଞ୍ଚିଗଲୁ। କୁଆଡ଼େ କୁଆଡ଼େ ରାସ୍ତା ତ ଆକ୍ଚୁଆଲି ଆମେ ଦେଖିନଥିଲୁ, ମ୍ୟାପ୍ ବି ଆମକୁ ସପୋର୍ଟ କରୁନାହିଁ। ହେଲେ ବି ଆମେ ପହଞ୍ଚିଗଲୁ ଆମେ ଡେଷ୍ଟିନେସନ୍ ଜାଗାକୁ। ଏଠି ଆମେ ଅଛୁ ଚିଲିକା ଢାବା ପାଖରେ। ହଁ, ଦେଖୁନ ଲାଇଟ୍ କଣ। ଗାଡ଼ି ଗୋଟେ ରୁମ୍ ରେଣ୍ଟ ନେଇକିନା ରହିବା। ସକାଳ 7ଟାରୁ ଓପନିଂ ହେଉଛି ଏଠିର, ତ 7ଟାରେ ଆସିକି ଟିକେ ଦେଖିବା। ଏବେ ଆମେ ଯେଉଁ ଏଠିର ଅଫିସରମାନଙ୍କୁ କଥା ହେଇକିନା ଆସିଲୁ, ତାଙ୍କେ ତ ଖୋଲା କହିଦେଉଛନ୍ତି, ଏଠି ଯାଇକି ବୁଲିକି ଆସ। ତ ଆମେ ରାତିରେ ବି ଯାଇକି ବୁଲିକି ଆସିଛୁ। ତ ସେ ସାର୍କୁ ବହୁତ ବହୁତ ଧନ୍ୟବାଦ। ଭାଇନା, ନିର ଭାଇନା, କେମିତି ଲାଗୁଛି?
ଭଲ ଲାଗୁଛି।
ଆମେ ରାତି ପହଞ୍ଚିଗଲୁ।
ଗଲୁ କୋଉଠି? ଚିଲିକା।
ଚିଲିକା। ଶୁଣ, ଆମେ ରାତିରେ ପହଞ୍ଚିଗଲୁ।
ପହଞ୍ଚିଗଲୁ।
ହେଲେ ଦିନ ବେଲା ଆମେ ପହଞ୍ଚିବା କଥା, ଟିକେ ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ରହିଗଲୁ।
ଗାଡ଼ି ଟିକେ
ନାଇଁ ଗୁରୁଜୀ? ହଁ, ସୌମ୍ୟ ଗୁରୁଜୀ ବ୍ଲଗ ଷ୍ଟାର୍ଟ ହେଇଗଲା। ପ୍ଲିଜ୍ ଗାଇସ୍, ସୌମ୍ୟ ଗୁରୁଜୀ, ସୌମ୍ୟ ରଞ୍ଜନ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସୌମ୍ୟ ଗୁରୁଜୀକୁ ଟିକେ ହେଲ୍ପ କରନ୍ତୁ। କେହି ନାହାନ୍ତି।
ଆମେ ଏକା ଅଛୁ।
ଆମେ ଏକା ଅଛୁ।
ୱାଓ, କି ହ୍ରଦ!
ହେଁ, ଟିକେ ଅନ୍ଧାର ହେଇଯାଇଛି, ଲାଇଟ୍ ଫାଇଟ୍ର ପ୍ରୋବ୍ଲେମ୍। ଏ ବୋଟ୍ କର, ସକାଳେ ଏ ବୋଟିଂ ନେବ ବୋଧେ। ମା କାଳିଜାଇ ପାଖକୁ ଆମେ ପହଞ୍ଚାବ ସକାଳ 7ଟାରୁ। ସେଇଟାରେ।
ଏଇଠି ଦେଖୁଛନ୍ତି ଚିଲିକା ହ୍ରଦ, କେବେ ଆପଣମାନେ ଦେଖିନଥିବେ। କଣ ଅଛି କେଜାଣି ମୁଁ ଜାଣିନି, କାଲି ସକାଳ ହେଲେ ଦେଖିବା।
ଆମ ଚିଲିକା ଆପଣମାନେ ତ କେବେ ଆସିନଥିବେ।
ବୋରକୁଲ, ଏଟା ବୋରକୁଲ। ଆମେ ଚିଲିକା ମ୍ୟାପ୍ରେ ମାରିକି ଗୋଟେ ଅଲଗା ଜାଗା ଯାଇଥିଲୁ। ସେଠି ଆକ୍ଚୁଆଲି ସେଟା ଆଇଏନ୍ସି ଚିଲିକା, ସେଠି ଇଣ୍ଡିଆନ୍ ନେଭି ରହୁଛନ୍ତି। ଆମେ ଭୁଲରେ ସେଠି ପଳେଇଥିଲୁ, କିନ୍ତୁ ଏବେ ଆସିଲୁ, ଦେଖିଲୁ ବହୁତ ବଢ଼ିଆ ଅଛି ଏବଂ ବୋଟ୍ ଯାକ ବହୁତ ଭେରାଇଟିର ବୋଟ୍ ଅଛି। 20 ସିଟେଡ଼ ଅଛି, 34 ସିଟେଡ଼ ଅଛି, 40 ଲୋକ ବସିପାରିବେ, 20 ଲୋକ ବସିପାରିବେ। ଏବଂ ପ୍ରତି ଟିକେଟ୍ର ମୂଲ୍ୟ ଆମେ ବୁଝିଲୁ ଏବେ 200 ଟଙ୍କା। ଯଦି ଆମେ ଏଇଠି ଭଡ଼ା ଆମେ ରହିବା, ଭଡ଼ା ଆକାରରେ ଯଦି ରହିବା, ଆମେ ଏଇଠି ଗୋଟେ ଘରେ ଦୁଇ ଲୋକ ରହିପାରିବେ ଏସି ରୁମ୍ରେ, ଆଉ ପର ଘରକୁ 2700 ଟଙ୍କା ଭଡ଼ା। ତେଣୁ ଏତେ ଭଡ଼ା ଦେଇ ଆମେ ରହିବା ପାଇଁ ପ୍ଲାନ୍ କରୁନୁ। ଆଉ ଆଗରେ ବୁଝିଛୁ 500 ଟଙ୍କାରେ ବହୁତ ସୁନ୍ଦର, 500 ଟଙ୍କା ବହୁତ ବହୁତ ସୁନ୍ଦର ରୁମ୍ ମିଳିଛି ଏବଂ ସେଠି ନନ୍ ଏସି ରୁମ୍। ଆଉ ଆଜି ରାତି ସେଠି ରହିବୁ ଏବଂ ସକାଳେ ଏଇଠି ବୋଟିଂ କରିବୁ, କାଳିଜାଇ ଯିବୁ।
କାଳିଜାଇ କେତେ କିଲୋମିଟର କହିଲେ?
କାଳିଜାଇ ଏଇଠୁ ପାଖାପାଖି ଗୋଟେ 5 କିଲୋମିଟର ଖଣ୍ଡେ ହେବ। ନେଟ୍ରେ ଦେଖାଉଛି, ମ୍ୟାପ୍ରେ ଦେଖାଉଛି 5 କିଲୋମିଟର। ତ ଏଇଠି ଆମେ ଯେକୌଣସି ଗୋଟେ ବୋଟ୍ ନେବୁ, ନେଇକି କାଳିଜାଇ ଯିବୁ। କାଳିଜାଇ ଗଲା ପରେ ଆପଣ ଭିଡ଼ିଓରେ ରୁହନ୍ତୁ। କାଳିଜାଇ ଗଲା ପରେ ପୁଣି ସେଠି ଭିଡ଼ିଓ କରିବୁ, ଆପଣ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ।
କୁହନ୍ତୁ ଟିକେ, କ'ଣ କ'ଣ ମିଳୁଛି?
ଚିକେନ୍ ବିରିୟାନୀ ହେବ, ମାଛ ବି ହେଇପାରିବ, ଚିଲି ଚିକେନ୍ ହେଇପାରିବ, ପନିର ହେଇପାରିବ, ଛତୁ ହେଇପାରିବ, ଏସବୁ ହେଇପାରିବ। ତା ଦେହରେ ଛତୁ ହେଇପାରିବ, ପନିର ହେଇପାରିବ। ସେଥିରେ ଆଇଟମ୍ ରହିବ, ଚାରି ପ୍ରକାର ଆଇଟମ୍ ରହୁଛି। ସ୍ପେଶାଲ୍ ସାଧା ଆପଣ କହିଲେ ବି ଦେଖିବା ରହିବ। ନାନ୍, ରୁଟି ଯାହା କହିବେ ଆଭେଲେବୁଲ୍ ଅଛି। ଭାତ ବି କହିଲେ ଆଭେଲେବୁଲ୍। ଆଜ୍ଞା,
ଚିକେନ୍ ହେଇଯିବ?
ହଁ, ଚିଲି ଚିକେନ୍ ହେବ, ଚିକେନ୍ କଷା ହେବ।
ଚିକେନ୍ କଷା, ନାନ୍।
ହଁ, ଚାଲ।
ଆଉ ଧର ମହେନ୍ଦ୍ର, କ'ଣ ଖାଇବାକୁ ମାଗିବ?
ଚିକେନ୍ ବିରିୟାନୀ ବି ହେଇପାରିବ, ଚିକେନ୍ ବିରିୟାନୀ ଅନଲିମିଟେଡ଼, ରୁଟି ବି ଅନଲିମିଟେଡ଼।
ସବୁ ଅନଲିମିଟେଡ଼।
ଚିଲିକା ଢାବାରେ ପହଞ୍ଚିଛୁ। ମାତ୍ର 100 ଟଙ୍କା ଟିକେଟ୍ର ମୂଲ୍ୟ, କିନ୍ତୁ ଯେ ଖାଇବାଟା ଅନଲିମିଟେଡ଼, ଯିଏ ଯେଉଁଟା ଖାଇପାରିଲା।
ଆସନ୍ତୁ, ଚିଲିକା ଢାବାରେ ଏନ୍ଜୟ କରି ଖାଆନ୍ତୁ।
ହଁ, ଚିକେନ୍ ବିରିୟାନୀ ଖାଇପାର, ମାଛ, ଯେଉଁଟା ଯାହାର ଯେଉଁଟା ଚଏସ୍ ଲାଗୁଛି ସେଇଟା ଖାଇପାରିବେ। 100 ଟଙ୍କା, ବହୁତ ବଢ଼ିଆ ହେଇଛି ଚିଲିକା।
ଭାଇ, ନାଁ ଟିକେ କହିଦିଅନ୍ତୁ ଆପଣଙ୍କ ନାଁ।
ମୋ ନାଁ ହେଉଛି ସୁମନ।
ସୁମନ।
ହଁ।
ଭାଇ ସୁମନ ଆମକୁ ବହୁତ ପ୍ରକାର ଭେରାଇଟି ଭେରାଇଟି ଖାଇବା ପାଇଁ ଦେବେ ଆଜି। ତ ଆସନ୍ତୁ ଚିଲିକା ଢାବାରେ ସୁମନ ଭାଇଙ୍କ ପାଖରୁ ଖାଆନ୍ତୁ କିଛି।
ଏଇଠି ଆପଣ ଅନଲିମିଟେଡ଼ ଖାଇପାରିବେ, ଭାତ ଅନଲିମିଟେଡ଼, ରୁଟି ଅନଲିମିଟେଡ଼ ଏବଂ ନାନ୍ ଅନଲିମିଟେଡ଼। ଆଉ 100 ଟଙ୍କା ବଢ଼ିଆ, ମାନେ ସିଷ୍ଟମ୍ ବଢ଼ିଆ ଅଛି। ଆଉ ଟିକେଟ୍ ଦେବେ, ଟିକେଟ୍ରେ ଭେରାଇଟି ଅଛି। ଗୋଟେ ଟିକେଟ୍ 100 ଟଙ୍କା, 200 ଟଙ୍କା ଅଛି, ଆଉ 150 ଟଙ୍କା ଅଛି, 80 ଟଙ୍କା ଅଛି। 80ରେ ଆପଣ ସାଧା ଖାଇପାରିବେ। 100 ଟଙ୍କାରେ ଆପଣଙ୍କର ଭେଜ୍ ନନଭେଜ୍ ରହୁଛି, ବଢ଼ିଆ ଆଇଟମ୍ ରହୁଛି, ଚିକେନ୍ କଷା, ଚିଲି ଚିକେନ୍ ଅଛି। ଆଉ ନେକ୍ସଟ ହେଲା ବିରିୟାନୀ ରହିପାରୁଛି ଆପଣଙ୍କର। ଦେଖନ୍ତୁ ସୁନ୍ଦର ଖାଦ୍ୟ, ଦେଖନ୍ତୁ ପୁରା ବିରିୟାନୀ।
ଜୁମ୍ କର, ଜୁମ୍ କର। ରୁଟି ଚିଲି।
ଭାଇ, ପାଣି ଅନଲିମିଟେଡ଼ ପିଇବାରେ ପାଉଛ ପାଣି।
ବଢ଼ିଆ ଲାଗୁଛି।
ସ୍ମେଲ୍ ବଢ଼ିଆ ଲାଗିଲାଣି, ମାନେ ଖାଇବା ସବାଇ କରୁଛି କ'ଣ
ଏକ ନମ୍ବର ଖାଇବା।
ହେଲେ ଆମକୁ ଚିଲିକାରେ ବହୁତ ବଢ଼ିଆ ଲାଗିଲା ଆସିକି ନେଇକି। ଜୟ ମା ତାରିଣୀ। ପୁରୀ ଭୁବନେଶ୍ୱର ଏତେ ଖାସ ଲାଗିଲାଣି ନାଇକି ଚିଲିକା ଆସିକି। ମୋର ଆଇଯାଇଛି, ମୋର ଆସିଯାଇଛି।
ଆକ୍ଚୁଆଲି ଦେଖିବାକୁ ଗଲେ ଚିଲିକା ବହୁତ ବଢ଼ିଆ ଲାଗିଲା। ଆମେ ଯେତେ ଏରିଆ ବୁଲିଲୁ, ଖାଇବା ପାଇଁ ଏକ ନମ୍ବର। ଆଉ ଭୁବନେଶ୍ୱର ରସଗୋଲା ଆଉ କଟକ ଦେଖିବେ, ପୁରୀ ଦେଖିବେ, ଭଲ ଲାଗିଲାନି। ତ ଏଇଟା ଏକ ନମ୍ବର ଭଲ, ଏକ ନମ୍ବର ଲାଗିଲା ଖାଇବା ପାଇଁ।
ଏଇଟା କେଉଁ ଡିଷ୍ଟ୍ରିକ୍ଟ ଯାଉଛି?
ସାର୍, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଏଇଟା? ଗଞ୍ଜାମ ନା?
ଏଇଟା ଆମର ବଡ଼କୁଳ ପାନ୍ଥନିବାସ।
ନାଇଁ, ମାନେ
ଡିଷ୍ଟ୍ରିକ୍ଟଟା କେଉଁଠି ଯାଉଛି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବଢ଼ିଆ ଭଲ ଲାଗେ।
ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମେ ଅଛୁ ଖୋର୍ଦ୍ଧା ଜିଲ୍ଲାର ବରକୋଳରେ, ଯେଉଁଠି ଆମେ ମା କାଳିଜାଇଙ୍କ ଦର୍ଶନ କରିବା ପାଇଁ ବାହାରିଛୁ। ବର୍ତ୍ତମାନ ସମୟ ହେଇଛି ସକାଳ 7ଟା। ସମସ୍ତେ ଆମେ ଭୋଗ ଧରିକି ରେଡ଼ି, ଚାଲୁଛୁ ଆମେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ବୋଟ୍ ପାଇଁ କାଉଣ୍ଟରକୁ ଆସିଛୁ ଟିକେଟ୍ ବୁକ୍ କରିବା ପାଇଁ।
OTDC government bus.
OTDC government bus. ତ ବୁଲୁ ଦେଖିବା ଭିତରେ ସଞ୍ଜୟ ଗୁରୁଜୀ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ।
ଟିକେଟ୍ କାଉଣ୍ଟର ଏଇଟା। ସାର୍ ଏବେ ଟିକେଟ୍ ଦେବେ ଆମକୁ। ସାର୍, ପର ଟିକେଟ୍ କେତେ ଟଙ୍କା ପଡ଼ୁଛି?
ଟିକେଟ୍ 200 ଟଙ୍କା ଲେଖାଏଁ।
ଆଜ୍ଞା, 200 ଟଙ୍କା। ଆଉ ଗୋଟେ ସାର୍ ଯେଉଁ ଆମର ଲିଷ୍ଟ କଲେ, ଏଇଟା ଗୋଟେ ବୋଟ୍ରେ ବସିବେ ନା?
ଗୋଟେ ବୋଟ୍ରେ 22 ସିଟର ବୋଟ୍ ଫାଷ୍ଟରେ ଯିବ।
22 ସିଟର ଯିବା ଆସିବା 200 ନା ସାର୍? ସାର୍, ଏଇଠୁ କେତେ କିଲୋମିଟର ହେବ?
କାଳିଜାଇ 8 କିଲୋମିଟର।
8 କିଲୋମିଟର। ପେମେଣ୍ଟ କରିଦେବା ସାର୍ଙ୍କୁ।
ୱେଟିଂରେ କ'ଣ କ'ଣ ଥାଉଛି?
ସେଇ ପାଣିରେ ପକେଇଲେ ପକ୍ଷୀ ସେ ପାଖକୁ ଆସିବେ, ଆମେ ତାଙ୍କ ସହିତ ଫଟୋ କାଢ଼ିବୁ। ତ ଗୋଟେ ଗୋଟେ ପ୍ୟାକେଟ୍ 10 ଟଙ୍କା। ଏଇଟା ଆମେ ନେଉଛୁ, ପକ୍ଷୀମାନଙ୍କୁ ଦେବୁ।
ଦେବେ ଆପଣ।
ଆମର ସେ ଚିଲିକା ସବୁ ବୋଟ୍ ପାଖରେ ଏବେ ଯିବୁ, ବସିକି ଯିବୁ। ସେ ଚଢ଼େଇମାନେ ଆଇବେ, ଚଢ଼େଇମାନଙ୍କୁ ଦେବା ପାଇଁ ଖାଦ୍ୟ ନେଇକି ଯାଉଛୁ ଆମେ। ବର୍ତ୍ତମାନ ଏ 10 ଟଙ୍କା କିଣିକି ଆଣୁ ଚଢ଼େଇ ଦେଖିବା ପାଇଁ।
ସେ ଟାଇମ୍ ଭିତରେ ଆମର ବ୍ୟାକ୍ କରିବ। ତ ସେଠି ଘଣ୍ଟେ ଦିଆହେଉଛି ଯିବା ଆସିବା ଟାଇମ୍, ଆଉ ଘଣ୍ଟା ପାଖାପାଖି ଦିଆହେଉଛି। ସେଠି ଯାଇକି ଆପଣମାନେ ମନ୍ଦିର ଟୋଟାଲ ଭିଡ଼ ନାହିଁ, ଆପଣ ଆରାମସେ ବୁଲାବୁଲି କରିବେ, ଫଟୋ ଉଠେଇବେ।
ମନ୍ଦିରରେ ଭିଡ଼ ନଥିବ ସାର୍?
ସେଠି ବଡ଼ ବଡ଼ ଫଟୋ ଉଠା ହେଉଛି।
ଭିଡ଼ ଥିଲେ ଟାଇମ୍ ହେବନି?
ଆଁ?
ଭିଡ଼ ଥିଲେ ଟାଇମ୍?
ନାଇଁ, ସବୁ ଟାଇମ୍ ଏମିତି ମନ୍ଦିର ପା ଲାଗିଛି। ଏଠୁ ଚଢ଼ିଲା ନା ଆପଣ ମନ୍ଦିର ଚଢ଼ିଲା ପରେ ଆପଣ ବି ସେଠି ପୂଜା ବି ସାଙ୍ଗେ ସାଙ୍ଗେ ପାଇପାରିବେ।
ସାର୍, ଆପଣ ନାଁ କ'ଣ କହିଲେ?
ମୋ ନାଁ ରଙ୍କ।
ଏଇଠି ସାର୍ ଜବ୍?
ବରକୁଳ ଜବ୍ କରୁଛି ଆଜ୍ଞା। ନା ଆପଣ ଏଇଟା ସବୁ OTDCର କଟେଜ, ପାନ୍ଥନିବାସର କଟେଜ।
ସାର୍, ଅଫିସିଆଲ ଷ୍ଟାଫ୍ ସବୁ ରହୁଛନ୍ତି?
ଯାଉନା ସେ ଭିତରକୁ ଯାଇକି ଉଠାନ୍ତୁ ଆଜ୍ଞା, ଉଠାନ୍ତୁ।
ଆସିବ ସାର୍, ଆସିଲେ ଏଠି କରିବୁ।
ହଁ, ଆସନ୍ତୁ ଆସନ୍ତୁ, କିଛି ଅସୁବିଧା ନାହିଁ। ରୁମ୍ ବି ଖୋଲିଦେବା, ଦେଖିବେ, ଉଠେଇବେ, କିଛି ଅସୁବିଧା ନାହିଁ।
ରହିଲେ ସାର୍।
ହଁ ଆଜ୍ଞା।
ଆଙ୍କର 200 ଲେଖା ଟିକଟ, ତାଙ୍କର 100 ଲେଖା ଟିକଟ, ବୁଝିପାରୁଛନ୍ତି? ସବୁ ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ବା ରେଜିଷ୍ଟର ଫାର୍ମ ସମସ୍ତେ। ଏ ମୋର ଅଛି ଏଇଟା ଟିକେ କ'ଣ ଆଙ୍କର ମାନେ ଟିକେ ସୋ ସା କରିଛନ୍ତି। ଆଉ ତାଙ୍କର ୱାନ୍ ଗୋଟେ ଟାଇପ୍ର ବୋଟ୍, ତାଙ୍କର 12 ଜଣ ଯିବେ, 1200 ଟଙ୍କା, ବୁଝିଲେ? ଏବେ ଆପଣ ଯେଉଁ ଜାଗାଟି ଯେମିତି 20 ଜଣ, ତାଙ୍କର 20 ଜଣ ହେଲେ କେତେ ହେଲା? 4000 ଟଙ୍କା। 4000 ଟଙ୍କା। ତାଙ୍କର ଗୋଟେ ବୋଟ୍ ବାହାରିଲେ 4000 ଟଙ୍କା।
କ'ଣ ଡିଫରେନ୍ସ କ'ଣ?
କିଛି ନାହିଁ, ସେମ୍ ଟାଇମ୍, ସେଇ 40 ମିନିଟ୍ ଲାଗିବ, ସେମ୍ ଟାଇମ୍। ୟୁନିୟନ ଆଉ ମାନେ ଇଏ ତ ସରକାରୀ ସଂସ୍ଥା ସବୁ। ତାଙ୍କର ଠିକ୍ ସାମ୍ନାରେ ଅଛି। ଇଏ ରହିଯାଇଛି ଭିତରେ, ତା ବାଉଣ୍ଡ୍ରି ଭିତରେ 30ଟା ତାର ଲଜ୍ ଫଜ୍ ସବୁ, ବୁଝିଲେ? ସବୁ ସେମ୍, ସବୁ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର, ବୁଝିଲେ? ସବୁ ଗଭର୍ଣ୍ଣମେଣ୍ଟ ଫାର୍ମ, ଖାଲି ରିଜର୍ଭ କରିଦେଇଛି। ସେଇଆ ଗଲେ 16 କିଲୋମିଟର, ଏଇଟା ହେଲା 8 କିଲୋମିଟର। ସେଠୁ ଗଲେ କେତେ? ସେଠି ବି ସେଠି ଗୋଟେ ବଡ଼ ୟୁନିୟନ ଅଛି, ମାନେ ପ୍ରାଇଭେଟର। ତାଙ୍କର ଗୋଟେ ବୋଟ୍ ବାହାରିଲେ ହଁ, ଏମିତି କହୁଛନ୍ତି ତ ଆଉ।
ଏମାନେ ପ୍ରାଇଭେଟ୍, ଏମାନେ ଗଭର୍ଣ୍ଣମେଣ୍ଟ।
କିନ୍ତୁ ଓଡ଼ିଶା ଟୁରିଜମ ପ୍ରାଇଭେଟ ଲିମିଟେଡ୍ ଲେଖା ହେଉଛି, କିନ୍ତୁ ସବୁ ସରକାରୀ। ଇଏ ବି ଲେଖିନାହାନ୍ତି ସରକାରୀ ପ୍ରାପ୍ତ, ଯାଉନ ବୋର୍ଡ଼ ପଡ଼ିବ, ସବୁ ସରକାରୀ ପ୍ରାପ୍ତ ଲେଖା, ସବୁ କଣ୍ଟ୍ରୋଲ କରୁଛି ସରକାର, ବୁଝିଲେ?
ଠିକ୍ ଅଛି, ନେକ୍ସଟ ଟାଇମ୍ ଆସିଲେ ଆମେ ଯିବୁ।
ଏଇଥିରେ ଶହ ଶହ ଲୋକ ଯାଉଛନ୍ତି। ଆଉ କିଛି 15ଟା ଦିନ ପରେ ତ ପ୍ରାଇଭେଟର ଲାଇନ୍ ଲାଗିବ, ମାନେ ଟିକଟ କରିବା ପାଇଁ। 300 ବୋଟ୍ ଯେଉଁଠି ଯୋଗେଇ ପାରୁନି, ଛଅଟା ବୋଟ୍ରେ କେଉଁଠି ପାଇବେ ଆପଣ? ତାପରେ ସେଥିରେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ତାଙ୍କର, କାରଣ ଖାଲି ସବୁ ଆସିବ ତାଙ୍କର ଅନଲାଇନରେ, ସେ 4 ଦିନ ସପ୍ତାହ ଆଗରୁ ବୁକ୍ ହେଇଯିବ। ବୁଝିପାରୁଛନ୍ତି ତ ଡିଫରେନ୍ସଟା ଅଛି। ଆଉ ଏ ସବୁଥିରେ ଯିଏ ଯିବ, ଆଉ ସେଥିରେ 12 ଜଣ ଯିବେ, ସେଥିରେ 20 ଜଣ ଯିବେ, ରିସ୍କ କ'ଣ? ସେଥିରେ 20-30 ଜଣ ଯିବା କଥା, ଗଭର୍ଣ୍ଣମେଣ୍ଟ ଲେଖିଦେଇଛି 12 ଜଣରୁ ଅଧିକ ନେବେ। ମାନେ ସବୁ ଗଭର୍ଣ୍ଣମେଣ୍ଟ ବୁଝୁଛି। ଆଉ ଏଇଟା ପା
ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚିଗଲୁ ଚିଲିକା ଲେକ୍ ପାଖରେ। ଏଠି ବୋଟ୍ ମାନେ ଲାଗିଛି। ତ ସେଇଠି ଗୋଟେ ଗେଟ୍ ଦେଖିପାରୁଥିବେ, ସେ ଗେଟ୍ କ୍ରସ୍ କରିକିନା ଆଗକୁ ଆମେ କାଳିଜାଇ ମନ୍ଦିର ଯିବା।
ଏଥିରେ ଆମେ ଟିକେ ଠକାମିରେ ପଡ଼ା ପଡ଼ୁଛୁ ନାଇଁ କି?
ସବୁ ଜାଗାରେ ଠକାମି ହେଇଯାଉଛି।
ଫାର୍ଷ୍ଟ ଟାଇମ୍ରେ ଆମେ ଆସିଛୁ, ବହୁତ ଖର୍ଚ୍ଚାନ୍ତ ହେଇଯାଉଛୁ। ଏଠି ଟିକେ ବୁଝି ସୁଝି କାମ କରିବା କଥା, କିନ୍ତୁ କରିନୁ। ଦେଖିଲୁ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ବୋଟ୍ ହେଉଛି 200 ଟଙ୍କା ଏବଂ ସେପଟେ ପ୍ରାଇଭେଟ୍ ଅଛି, ପ୍ରାଇଭେଟ୍ ତାଙ୍କର 300ଟା ବୋଟ୍ ଅଛି। ଗୋଟେ ବୋଟ୍ ଗୋଟେ ଜଣକା 100 ଟଙ୍କା, ସେ ଜଣକା 200 ଟଙ୍କା। ତ ନେକ୍ସଟ ଟାଇମ୍ ଆସିଲେ ଆମେ ଜାଣୁଛୁ ଯେ କେଉଁଠୁ ପରିସ୍ଥିତି କେମିତି, କେଉଁଠୁ ମାହୋଲ କେମିତି ଜାଣୁଛୁ, କେତେ ପ୍ରକାର ଡଙ୍ଗା ଅଛି, କେତେଟା ୟୁନିୟନ୍ ଅଛି, ଆମେ ଜାଣିପାରୁଛୁ। ତ ନେକ୍ସଟ ଟାଇମ୍ ଆସିଲେ ଆମେ ପୁଣି ସେଇ ବୋଟ୍ରେ ଦେଖିବା। ଆଉ ଏଇଠି 20 ସିଟେଡ଼, 22 ସିଟେଡ଼ ବୋଟ୍ ଏଇଟା, ଆଉ ସେଟା 12 ଜଣିଆ। ଦେଖିବା ନେକ୍ସଟ ଟାଇମ୍। ଆଉ ସବୁ ଜାଗାରେ ଆମେ ଠକାମିରେ ପଡ଼ୁଛୁ ଆଉ।
ଆପଣ ବି ଠକାମି ହେବେ ନାହିଁ। ଏ ଭିଡ଼ିଓ ଦେଖିପାରିଲେ ଆପଣ ଜାଣିପାରିବେ କି କ'ଣ କେମିତି ରେଟ୍ ହେଇଥାଉଛି। ସେଇଟା ପାଇଁ ଆମେ ଭିଡ଼ିଓ କରୁଛୁ।
ତାପରେ କ'ଣ, ଏବେ ଦେଖନ୍ତୁ, ଟୁରିଜିମ୍ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ଅଛି, ସେଟା ଗଭର୍ଣ୍ଣମେଣ୍ଟ ଭିତରେ ଅଛି, ବୋଟିଂର ଭିତରେ ଅଛି। ଆପଣ ହରବର ହେବେ ନାହିଁ, ସେ ତାକୁ ପାସ୍ କରିକି ଆସିବେ ବାହାରକୁ। ବାହାରକୁ ଆସିଲା ପରେ ପ୍ରାଇଭେଟ୍ର ଆଉ ଗୋଟିଏ ୟୁନିୟନ୍ ଅଛି, ଯେଉଁଟା ଡଙ୍ଗା ଚଲାଉଛନ୍ତି ସେମାନେ, ସେ ୟୁନିୟନ୍ ଅଛି। ସେଇ ୟୁନିୟନ୍ରେ ବି ଆପଣ କଥା ହେଇକି ବୋଟିଂ ଚଲାଇ ପାରିବେ। ତ ଫାଷ୍ଟ ବୋଟିଂ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର, ଆଉ ସେକେଣ୍ଡଟା ଯେଉଁ ଆସିବ ଏଇଟା ପ୍ରାଇଭେଟ୍। ତେଣୁ କିଛି ହରବର ହେବା ଦରକାର ନାହିଁ। ଆପଣ ସେ କ୍ରସ୍ କରିକି ଆପଣ ପ୍ରାଇଭେଟ୍ରେ ଆସିକି ଆପଣ ବୁକ୍ କରିପାରିବେ।
ଗୋଟେ ବୋଟ୍ ବାହାରିକି ସାରିଲାଣି, ପଦ୍ମାବତୀ। ଆମେ ଅଛୁ କାହିଁରେ? ହଁ, ଆରେ ନାଇଁ, କୁହ, ସତ କୁହ, ଆମେ କୁହ। ନବଜ୍ୟୋତିରେ ଗଲାଣି ପଦ୍ମାବତୀ। ଏଠି ଆମେ ନବଜ୍ୟୋତିରେ ଅଛୁ। ଆମକୁ ସାର୍ ନେଇକି ଯିବେ। ସାର୍, ଆପଣ ନେବେ ତ? ସାର୍, ଆପଣ ନାଁଟି କହିଦେବେ। ଅଶୋକ ସ୍ୱାଇଁ ସାର୍ ଆମକୁ ନେଇକି ଯିବେ ଆମ ଡେଷ୍ଟିନେସନ୍ ପାଖକୁ। ସେଇଟା ପଛ, ସେଇଟା ପଛ, ସେଇଟା ଆଗ। ତ ଗାଇସ୍, ଷ୍ଟାର୍ଟ ହେଇଗଲାଣି। ସାର୍ ମସିନ୍ଟା ଷ୍ଟାର୍ଟ କରିଦେଲେଣି। ତ ଆମେ ବାହାରୁଛୁ ଏବେ। ହଁ, କେମିତି ମୋର ତ ଫାଷ୍ଟ ଏକ୍ସପିରିଏନ୍ସ ହେବ ଏଠି।
ଗାଇସ୍, ଆମକୁ ଲାଇଫ୍ ଜ୍ୟାକେଟ୍ ଦେଇଦେଲେ ଆଉ ଷ୍ଟାର୍ଟ ହେଇଗଲା। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ବାହାରିବା। ଭାଇନା, ଅଜୟ ଭାଇନା, ଏପଟେ ଟିକେ ଦେଖ। ଆରେ ପିନ୍ଧି ଜାଣିଛ କି ନାଇଁ ଟିକେ? ଆହା ଓ, ତ ଲାଇଫ୍ ଜ୍ୟାକେଟ୍ ଏଇଟା। ଆଉ କିଏ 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 ପିନ୍ଧିଲ? ସମୟ କରୁଛି ନାଇଁ, ସମୟ କରୁଛି ନାଇଁ, ହେଲା କି ନାଇଁ? କେମିତି ପିନ୍ଧୁଛ ଏଇଟା? ପିନ୍ଧିଲ? କିଏ ପିନ୍ଧିଲ? ଧର, ଧରିକି ବସ।
ବହୁତ ଦିନ ପରେ ଆମେ ବୁଲିବାକୁ ଆସିଛନ୍ତି ଚିଲିକା, ଗୋଟେ ନୂଆ ଏକ୍ସପିରିଏନ୍ସ ଆମ ପାଖରେ।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲାଣି ବାହାରିବାଟା। ସମୟ କରୁଛି, ପିନ୍ଧିଲ କି? ବାହାରିଲୁ, ସିଟ୍ରୁ ବାହାରିଲୁ, ଏବେ ଆଗକୁ ଯିବା। ହଁ ଭାଇନା, ତମେ ଏଇଠି ଅଛ କି? ହଁ ଭାଇନା, ଭଲ ଲାଗୁଛି?
ଭଲ ଲାଗୁଛି, ବହୁତ ବଢ଼ିଆ।
See this guys, finally ଆମେ ପହଞ୍ଚିଗଲେ।
ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମେ ମନ୍ଦିର ପହଞ୍ଚି ଯାଇଛୁ, ମା କାଳିଜାଇଙ୍କ ମନ୍ଦିର। ଆଉ ଜଷ୍ଟ ଅଧଘଣ୍ଟା ଆମକୁ ଲାଗିଲା, ସେମ୍ ଟାଇମ୍। ଆଉ ପ୍ରଥମେ ଆମେ ଏଠି ଆସିବା। କ'ଣ କରିବା ଏଇଟା? ହାତ ଧୋଇବା।
ତିନିଟା ତ। ସିନ୍ଦୁର।
ଆମର ପୂଜା ପାଠ ସରିଗଲାଣି।
ବର୍ତ୍ତମାନ ଆମେ ପଳାଇବୁ।
ଫଟୋ
ପୂଜା ବି ଆମର ସରିଗଲା।
ବହୁତ ବଢ଼ିଆ ପରିବେଶ, ଛୋଟ ଜାଗାଟା କିନ୍ତୁ ବହୁତ ଭଲ ଅଛି, ମାହୋଲ ଭଲ ସବୁ। ଏଠାରେ ବିନା ପିଆଜ ରସୁଣରେ ଜଳଖିଆ ମିଳୁଛି, ଚାଟ୍ ମିଳୁଛି। ତାପରେ ଏଠାରେ ଆମର ସବୁଆଡ଼େ ପାଣି ଦେଖନ୍ତୁ, ସବୁଆଡ଼େ ପାଣି ଅଛି ଏବଂ ଅଳ୍ପ ଦୋକାନ ଅଛି, 10-12 ଦୋକାନ ଅଛି। କିନ୍ତୁ ମନ୍ଦିର ମାନେ ଜାଣିଛନ୍ତି ଠକାମି, ଏଠି ଖାଲି ପଇସା କାରବାର।
ତ ଗାଇଜ, ଆପଣମାନଙ୍କୁ ଆମେ ବଢ଼ିଆ ଜିନିଷ ଗୋଟେ ଦେଖେଇବୁ। ଏଠି ପଥର ଭାସୁଛି।
କେମିତି ଜାଣିବ ପଥର ବୋଲିକି?
ଟଚ୍ କରୁନ।
ସାଙ୍ଗ ଯିବ କି?
ଦେଖିପାରୁଥିବେ, ପଥର ଅଛି ଏଠାରେ।
ପଥର ପାଣିରେ ବୁଡ଼ୁନାହିଁ, ପୁରା
ଭାସୁଛି। ଏଠି ଅଛି। ଆକ୍ଚୁଆଲି ମନା କରିଛନ୍ତି, ମନ୍ଦିର ପରିଷଦ ମଧ୍ୟରେ ମୋବାଇଲ କିମ୍ବା କ୍ୟାମେରା ଫଟୋ ଉଠାଇବା ମନା। କିନ୍ତୁ ଆମେ କରିଦେଉଛୁ, ଆଉ କ'ଣ କରିବା ନହେଲେ। ଗୁରୁଜୀ ଡାକିଲେଣି, ଆଉ ଟିକେ କିଛି ଶୁଣିବା, ଆମେ ଯିବା। ଏ ରହିଲା ମନ୍ଦିର, ମାଙ୍କର ପାଖରେ ଅଛି, ଆଉ ତା ସାମ୍ନାରେ ଅଛି ଶିବଙ୍କ ମନ୍ଦିର।
ଐତିହାସିକ କହିବେ। ନମସ୍କାର ସାର୍। ଏଇ ଆମ ଜାଗାର ଟିକେ ଐତିହାସିକ।
ଯିଏକି ମା ହେଉଛନ୍ତି ଯିଏକି ଯାଇ, କାଳିଜାଇ। ଯାଇଙ୍କର ଘର ହେଉଛି ଆମର ବାଣପୁର ଭଗବତୀ ମନ୍ଦିର, ଆପଣ ଯାଇଥିବେ ବାଣପୁର, ସେ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସେ ଗାଁ। ବାଣପୁରର ଝିଅ ସେ ଯାଉଥିଲେ ବାହା ହେଇକି ଆମର କେଉଁଠି ନା ପାରିକୁଦ। ପାରିକୁଦ ଯାଉଥିଲେ ତ ଆମର ଏଇଟା
ପାରିକୁଦ ବ୍ଲକ ବୋଧେ, ବ୍ଲକ ବୋଧେ।
କୃଷ୍ଣ ପ୍ରସାଦ ବ୍ଲକ ସେଟା ହେଲା, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆମର ସେଟା। ସେ ଯାଉଥିଲେ ସେତେବେଳେ ତ ବୋଟ୍ର ମେସିନ୍ ନଥାଏ, ଯେତେବେଳେ ଆହୁଲା ବୋଟ୍, କାତମାରା ଆହୁଲା ବୋଟ୍, ସେ ସେତେବେଳେ ଯାଉଥିଲେ। ଯିବା ଫଳରେ ମା ଯେତେବେଳେ ହେଇଛନ୍ତି, ଏଇ ଝିଅ ଯେତେବେଳେ ଏଇ ମଝିରେ ହେଇଛି, ବହୁତ ଜୋରସେ ଗୋଟେ ଝଡ଼ି ତୋଫାନ ଆସିଲା। ଆସିବା ଫଳରେ ସେ ବୋଟ୍ଟା କ'ଣ ନା ଆସିକି ପାହାଡ଼ରେ ଧକ୍କା ହେଇଯାଇଥିଲା। ଧକ୍କା ହେଇ ଯିବା ଫଳରେ ବୋଟ୍ଟା ବୁଡ଼ି ଯାଇଥିଲା।
ପାହାଡ଼ କେଉଁ ପାହାଡ଼ କହିଲେ?
ଏଇ ପାହାଡ଼।
କାଳିଜାଇ ପାହାଡ଼, ହଁ।
ଧକ୍କା ହେଇଯିବା ଫଳରେ ଡଙ୍ଗାଟା ବୁଡ଼ି ଯାଇଥିଲା। ଡଙ୍ଗାଟା ବୁଡ଼ି ଯାଇଥିବା ଫଳରେ ଝିଅଟା ବି ବୁଡ଼ି ଯାଇଥିଲା। ବାବା ଆଉ ନାଉରିଆ ଦୁଇ ଜଣ ସେ ବଞ୍ଚି ଯାଇଥିଲେ। ଯେତେ ଝିଅକୁ ଏଠି ଖୋଜାଖୋଜି କରିଥିଲେ, ସେ ଯାଇକି ପାଇନଥିଲେ। ଏମିତି କିଛି ଦିନ ଗଲା। କିଛି ଦିନ ଯିବା ଭିତରେ ଯେତେବେଳେ ମତ୍ସ୍ୟଜୀବୀ ଲୋକ ଆସିକି ଏଇଠି, ପାହାଡ଼ ଗୋଟେ ଅଛି ନା ଏଇଟା, ଏଠି ଗୋଟେ କ'ଣ କରନ୍ତି ନା ରେଷ୍ଟ ନେଇକି ଯାଆନ୍ତି ସେ ମାଛ ଧରିବା ପାଇଁ। ସେ ଦେଖନ୍ତି ଯେ ସନ୍ଧ୍ୟା ହେଲା ମାତ୍ରେ ଗୋଟେ ଜନଶୂନ୍ୟ ପାହାଡ଼ରେ ଗୋଟେ ନାରୀର କାନ୍ଦଣା ସ୍ୱର କୁଆଡ଼ୁ ଆସୁଛି। ଲୋକ ସବୁ ଭୟଭୀତ ହେଲେ। କିଛି ଦିନ ଗଲା। କିଛି ଦିନ ଯିବା ଫଳରେ ମା ନିଜେ ରଜା ସାହେବଙ୍କୁ ସ୍ୱପ୍ନ ଆଦେଶ ଦେଲେ ଯେ ମୁଁ ଯାଉଥିଲି ସେପଟେ ବାହା ହେଇକି, ମୁଁ ଏଇଠି ଦେବୀ ରୂପରେ ଅଛି, ମୋର ଏଇଠି ମନ୍ଦିର କରନ୍ତୁ। ରାଜା ଥିଲେ ସେତେବେଳକୁ ଜଗନ୍ନାଥ ମାନସିଂହ ଦେବ। ସିଏ ଯେତେବେଳେ ଆସିକି ମାଆଙ୍କୁ, ଯେତେବେଳେ ମା ସ୍ୱପ୍ନ ଆଦେଶ କରିଥିଲେ, ରାଜା ଯେତେବେଳେ ଆସିଥିଲେ ଦେଖା ହେବା ପାଇଁ, ମା ସେତେବେଳେ ତାଙ୍କୁ ଚାରି ଇଏରେ ଦେଖା ଦେଇଥିଲେ।
ରାଜାଙ୍କ ଘର କେଉଁଠି ଏଇଟା?
ପାରିକୁଦ।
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 ଅଛି ନା ସାର୍ ଏବେ?
ହଁ, ପ୍ୟାଲେସ୍ ଅଛି। ସେ ଚାରି ରୂପରେ ମା ତାଙ୍କୁ ଦେଖା ଦେଇଥିଲେ, କ'ଣ ନା କାଳିଜାଇ, ଦୁର୍ଗା ଦେବୀ, ଆଜ୍ଞା ଦେବୀ, ଗଙ୍ଗା ଦେବୀ। ରାଜା ସେତେବେଳେ ମନ୍ଦିର ନିର୍ମାଣ କରିଥିଲେ 1717।
17, ହଁ।
ସେ ତ ଅତେ ଝିଅର ନାଁ ଥିଲା ଯାଇ, କାଳକୁ ଯାଇ କରିଥିବାରୁ ନାଁ ଦିଆଗଲା କାଳିଜାଇ।
ଏଠାରେ ଆମର ସାତକୋଶିଆ ଗଣ୍ଡ ଭିତରେ ମଝିରେ।
ଚାରିପଟ ଯାକ ହେଉଛି ମା କାଳିଜାଇଙ୍କ ଗଡ଼।
ଗଣ୍ଡ, ଏଇ ପୁରା ଗଣ୍ଡଟା ଏଇଟା।
ଚାରିପଟାକୁ ଏଇଠୁ ଗୋଟେ 10 ହାତ ପାଉଣ୍ଟ ଘୁଞ୍ଚି ଯିବେ, ସବୁଆଡ଼କୁ ଯିବେ, ଥଣ ପାଇବେ।
କେତେ ପାଣି ଥିବ ଏଠି?
ଏବେ ତ ଶୁଣନ୍ତୁ, ଏବେ ତ କମିଗଲାଣି। ସେତେବେଳେ କ'ଣ ଦେଖନ୍ତୁ ଥିଲା କେଉଁଠି, ଆମର କୋଣାର୍କକୁ ଲାଗିକି ସମୁଦ୍ର ଥିଲା। ଏବେ ତ ଶୁଖି ଶୁଖି ପଳେଇଲାଣି। ଯୁଗ ଥିଲା, ଗଣ୍ଡ ଥିଲା। ବର୍ତ୍ତମାନ କେତେ କ'ଣ ଡେଭଲପମେଣ୍ଟ ହେଇକି କେତେ କ'ଣ ପଡ଼ୁଛି ଏଇଠି।
ଅନୁମାନିକ ହେଲେ
ଯାହାହେଲେ ବି ଟିକେ ଘୁଞ୍ଚିଲେ 20 ଫୁଟ ପଡ଼ୁଥିବ।
20 ଫୁଟ ଥିବ।
20 ଫୁଟ ପ୍ଲସ୍।
ଆଗ ଥିଲା 30-40 ଫୁଟ ଥିବ।
ହଁ, ସେତେବେଳେ ଅଧିକ ଥିଲା।
ଧନ୍ୟବାଦ ଆଜ୍ଞା ସାର୍।
ଫଟୋ ଉଠା।
ସଙ୍ଗେ ସଙ୍ଗେ ନିଅନ୍ତୁ। ଗ୍ରୁପ ଫଟୋ, ଫ୍ୟାମିଲି ଫଟୋ, ସୁନ୍ଦର ଫଟୋ। ଫଟୋ ଉଠାନ୍ତୁ, ସଙ୍ଗେ ସଙ୍ଗେ ନିଅନ୍ତୁ।
ହୁଁ।
ଗ୍ରୁପ ଫଟୋ,
ବର୍ଷା ହେଇପାରେ। ହୁଁ ହୁଁ ପଳେଇବା ଶୀଘ୍ର।
ବହୁତ ବଢ଼ିଆ ଆମର ବୋଟ୍ ଜର୍ଣ୍ଣି ଥିଲା। ମନରେ ଭୟ ଥିଲା କାଳେ କ'ଣ ହେବ ବୋଲି, ତ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲୁ। ଜର୍ଣ୍ଣି ଭଲ ଲାଗିଲା, 8 କିଲୋମିଟର ଜର୍ଣ୍ଣି। ସେଠି ଗଲା ପରେ ବହୁତ ଐତିହାସିକ ଷ୍ଟୋରି ଆମେ ଜାଣିପାରିଲୁ, ସେଠିର ଘଟଣା କ'ଣ। ସମସ୍ତେ ଆସନ୍ତୁ, ବହୁତ ଭଲ ଲାଗିଲା। ଆଉ ଭଲ ମାହୋଲ ବି ଅଛି। ଆଉ ଆଗକୁ ବହୁତ ସମୁଦ୍ର ଭଳିଆ ଲାଗୁଛି, କିନ୍ତୁ ଆକ୍ଚୁଆଲି ସମୁଦ୍ର ନୁହେଁ, ଏଇଟା ଗୋଟେ ହ୍ରଦ, ଲୁଣି ହ୍ରଦ, ଆଉ ଓଡ଼ିଶାର ସର୍ବବୃହତ ହ୍ରଦ ଏଇଟା। ଆସନ୍ତୁ, ଏନ୍ଜୟ କରିବା। ଆଉ ଥରେ ନେକ୍ସଟ ପହଞ୍ଚିବା ଟାଇମ୍ ଆମେ 10ଟା 8ଟାରେ ବାହାରିଲୁ ଏଇଠୁ, ଅଧଘଣ୍ଟା ଯିବା ପାଇଁ ଆଉ ଅଧଘଣ୍ଟା ଆସିବା ପାଇଁ। ଆଉ ରହିଲା ମନ୍ଦିର ପରିଦର୍ଶନ ଅଧଘଣ୍ଟା ଟାଇମ୍ ଦେଉଛନ୍ତି, ଘଣ୍ଟାଟେ କହିକି ଅଧଘଣ୍ଟା ଟାଇମ୍ ଦେଉଛନ୍ତି। ଟିକେ ସମୟ ଆଉ ଟିକେ ଅଧିକ ମିଳିଲେ ଭଲ ହେଇଥାନ୍ତା। ତ ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ, ବହୁତ ଖୁସି ଲାଗିବ। ଏନ୍ଜୟ ବହୁତ କଲୁ। ଆଉ ଗୋଟେ ବ୍ଲଗ୍ରେ ସମୟ ମିଳିଲେ, ପୁଣି ଥରେ ସମୟ ମିଳିଲେ ଆମେ ଆସିବୁ ଏଇଠିକି। ଆଉ କିଛି ଫ୍ୟାମିଲି ମେମ୍ବର ଥରେ ଆସିବାକୁ। ଆଉ ଗୋଟେ ବ୍ଲଗ୍ରେ ପୁଣି ଦେଖାହେବ। ଗୋପାଳପୁର ଏଠିକି ଥାନ୍ତୁ, ଗୋପାଳପୁର ବ୍ଲଗ୍ରେ।